ହାଇ ଫ୍ରେଣ୍ଡସ୍, ଓଡ଼ିଶା ଫାୟାରମ୍ୟାନ୍ ନିଯୁକ୍ତି 2023 ଏଇଟା ଲାଷ୍ଟ ଡେଟ୍ରେ ଭିଡ଼ିଓଟି ବନାଉଛି, ଯେଉଁଟାକି ଆପଣଙ୍କର ଦୁଇଥର ଯେଉଁମାନେ ଫର୍ମ ଆବେଦନ କରିଛନ୍ତି, ତାଙ୍କ ଫର୍ମ ଡିଲିଟ୍ କରିବା ପାଇଁ ଆପଣ ଯେଉଁ ଇମେଲ୍ କରିଥିଲେ, ସେ ଇମେଲ୍ର କ'ଣ ରେସ୍ପନ୍ସ ଆସିଲା କି ନାହିଁ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଆପଣଙ୍କର ଫର୍ମ ଡିଲିଟ୍ ହେଇଛି କି ନାହିଁ, କେତେ ଫର୍ମ ପଡ଼ିଛି ଏବେ ଯାଏ, ଲାଷ୍ଟ ଡେଟ୍ରେ କେତେ ଫର୍ମ ପଡ଼ିଛି ଆପଣଙ୍କର ଓଡ଼ିଶା ଫରେଷ୍ଟ ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର ନିଯୁକ୍ତି ପାଇଁ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଡିସ୍କସ୍ କରିବା କ'ଣ ଆପଣଙ୍କର ଫର୍ମ ରେସ୍ପନ୍ସ କେମିତି ଆସିଛି କି ଆସିନାହିଁ, ତା ବିଷୟରେ ଜଣେଇବି, କେମିତି ତାର ରେସ୍ପନ୍ସ ଆସିଥିଲା। ଯେଉଁଟାକି ଗୋଟେ ମେଲ୍ କରାହେଇଥିଲା, ଆପଣ ଦେଖିପାରୁଥିବେ 4 ଡେଜ୍ ଏଗୋ ଲେଖା ହେଇଛି, ଯେଉଁଟାକି 4 ଦିନ ପୂର୍ବରୁ ମେଲ୍ କରାଯାଇଥିଲା। ସେଠାରେ ଆପଣଙ୍କର ଲେଖା ହେଇଥିଲା, "We will responding within 48 hours in your register email ଆଇଡ଼ିରେ ଆପଣଙ୍କର 48 ଆୱାର୍ସରେ ଆପଣଙ୍କର ଡିଟେଲ୍ସ ଆସିଯିବ। ତ ଏବେ ଯାଏ ଆପଣଙ୍କର କିଛି ଆସିନାହିଁ ନା ମେଲ୍। ଆପଣଙ୍କର ଦୁଇଟା ଫର୍ମ ଫିଲ୍ଅପ୍ ମଧ୍ୟ କରାହେଇଛି, ଗୋଟେ ଫର୍ମ ଭୁଲ ହେଇଛି, ତା ପାଇଁ ଆପଣ କଲ୍ କରାହେଇଥିଲା। କଲ୍ କରିକି ତାପରେ ପୁଣି ଆପ୍ଲାଏ କରାଗଲା, ଯେଉଁଟାକି ଆପଣଙ୍କର ଫଟୋ ଦେଇକି ଭୁଲ ହେଇଥିଲା ଫର୍ମଟା। ତ ଫର୍ମ ଯେତେବେଳେ ଆପ୍ଲାଏ କରିବା ଆଗରୁ କନଫର୍ମ କରାଗଲା କି ସେ କଣ୍ଟାକ୍ଟ ନମ୍ବର ଯେଉଁ ଦିଆଯାଇଛି, ସେଠାରେ କଲ୍ କରିକି ପଚରାଗଲା କି ଗୋଟେ ଫର୍ମ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଇନାହିଁ, ଯେଉଁଟାକି ଫର୍ମଟା ଭୁଲ ଫିଲ୍ଅପ୍ ହେଇଛି, ତ ପୁଣି ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ କି ପଡ଼ିବ ନାହିଁ, ସେଇଟା ପଚରାଗଲା ବେଳେ ସେମାନେ କହିଲେ କି ନାହିଁ, ଆଉ ଥରେ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ, ଦେନ୍ ଆପଣ ଇମେଲ୍ କରିଦେବେ, ଯେଉଁଟା ଆପଣଙ୍କର ଭୁଲ ଅଛି ସେଇଟାକୁ ଇମେଲ୍ କରିଦେବେ। ତ ଇମେଲ୍ କଲା ପରେ ଆପଣଙ୍କର ଏହିଭଳିଆ କିଛି ରେସ୍ପନ୍ସ ଆସିଲା ସେପଟରୁ, ଯେଉଁଟାକି ଦେଖିପାରିବେ ofs@onlineregistrationforms.gov.in, ଯେଉଁଟାକି ତାଙ୍କର ଅଫିସିଆଲ୍ ୱେବସାଇଟ୍, ଅଫିସିଆଲ୍ ଇମେଲ୍ ଅଟେ। ସେଠାରେ ଲେଖା ହେଇଥିଲା, "We will responding within 48 hours", ଯେଉଁଟାକି ଏବେ ଯାଏ ନା ଫର୍ମ ଫାର୍ଷ୍ଟ ବାଲାଟା ଯେଉଁଟା ଭୁଲ ଥିଲା ସେଟା ରିଜେକ୍ଟ ଡିଲେଟ୍ ହେଇଛି ନା ସେକେଣ୍ଡଟା କିଛି ହେଇଛି, ତ ସେମିତି ହିଁ ଅଛି, କିଛି ସେମାନେ କରିନାହାନ୍ତି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ଜଣାପଡ଼ିବ କେଉଁଟା ଡିଲିଟ୍ ହେଇଛି, କେଉଁଟା କ'ଣ ହେଇଛି। ତ ଏଇ ଥିଲା ଆପଣଙ୍କର ଇମେଲ୍। ଯେଉଁମାନେ ଗୋଟିଏରୁ ଅଧିକ ଥର ଆପ୍ଲାଏ କରିଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁମାନେ କହୁଥିଲେ କି ନାହିଁ, ଆମର ଡିଲିଟ୍ ହେଇନି, କ'ଣ ହେଇଛି କ'ଣ ନାହିଁ, ତ ଜାଣିପାରିବେ ଆପଣଙ୍କର ମେଲ୍ରେ ହିଁ ଆସିଯିବ। ଆପଣଙ୍କର ଡିଲିଟ୍ ହେବ ତ ମେଲ୍ ଆଇଡ଼ିରେ ହିଁ ଆସିଯିବ। ଏଇ ଥିଲା ଏତିକି ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଯେଉଁମାନେ ଦୁଇ ତିନିଟା ଫର୍ମ ଆପ୍ଲାଏ କରିଦେଇଛନ୍ତି। ଦେନ୍ ଆପଣଙ୍କର 30 ତାରିଖ ସନ୍ଧ୍ୟା 7ଟା ଯାଏ ଗୋଟେ ଫର୍ମ ଫିଲ୍ଅପ୍ କରାହେଇଥିଲା, ଯେଉଁଟାକି ଆପଣଙ୍କର ଫର୍ମ ଫିଲ୍ଅପ୍ କରାହେଇଥିଲା, ତାର ରେଜିଷ୍ଟ୍ରେସନ୍ ନମ୍ବର ଥିଲା 2,41,000, 2,41,040 ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ଯେଉଁଟାକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରାହେଇଥିଲା, ଯେଉଁଟାକି ଆପଣଙ୍କର 2,41,040ଟା ଫର୍ମ ପଡ଼ିଛି, ଯେଉଁଟାକି ସନ୍ଧ୍ୟା 7ଟା ଯାଏ। ତ ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ 30 ତାରିଖ, 30 ତାରିଖ ସନ୍ଧ୍ୟା 7ଟା ଯାଏ ଆପଣଙ୍କର ଫର୍ମ ପଡ଼ିଥିଲା, 2,41,040ଟା ଫର୍ମ ପଡ଼ିଛି, ଯେଉଁଟାକି ଆପଣଙ୍କର କିଛି ଘଣ୍ଟା ଆଉ ଥିଲା। ତ ଆପଣଙ୍କର ଟୋଟାଲ୍ ପଡ଼ିଥିବ ହେଲେ ବି 2,41,000 କି 42,000 କି 43, 45,000 ପାଖାପାଖି ଫର୍ମ ପଡ଼ିଥିବ, ଯେଉଁଟାକି ସେଠାରୁ ବି ଆପଣଙ୍କର କିଏ ଦୁଇଥର ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କିଏ ଭୁଲ ରେଜିଷ୍ଟ୍ରେସନ୍ କରିକି ମଧ୍ୟ ଦୁଇ ତିନି ଥର ରେଜିଷ୍ଟ୍ରେସନ୍ ମଧ୍ୟ କରିଦେଇଛନ୍ତି, କେଉଁ ପିଲାମାନେ ଅନଲାଇନ୍ କମ୍ପ୍ଲିଟ୍ କରିନାହାନ୍ତି, ସେଭଳିଆ ମଧ୍ୟ ପିଲା ଅଛନ୍ତି, ଯେଉଁଟାକି ଆପଣଙ୍କର 2,41,040ଟା ଫର୍ମ ଭିତରୁ ଆସିଯାଉଛି। ତ ଏତିକି ଆପଣଙ୍କର ଫର୍ମ ଆବେଦନ କରାଯାଇଥିଲା, ଯେତିକି ପର୍ଯ୍ୟନ୍ତ ଲାଷ୍ଟ ମୁଁ ଆପ୍ଲାଏ କରିଥିଲି ଗୋଟିଏ ଫର୍ମ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍, କେତିକି ଫର୍ମ ପଡ଼ିଛି ତାହା ବିଷୟରେ ଜଣାଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ।